ବହୁଚର୍ଚ୍ଚିତ ହାଇଦ୍ରାବାଦ ନିଜାମଙ୍କ ପାଣ୍ଠି ମାମଲା ଏବେ ରୋଚକ ମୋଡ଼ ନେବାକୁ ଯାଉଛି। ବ୍ରିଟେନ ଅଦାଲତରୁ ଆଇନଗତ ଲଢ଼େଇରେ ବିଜୟ ହାସଲ ପରେ ଏବେ ଆରମ୍ଭ ହୋଇଛି ବିଚାର। ସମ୍ପତ୍ତି ଭାଗବଣ୍ଟାରୁ କାହାକୁ ମିଳିବ କେତେ? ବ୍ରିଟେନ ଅଦାଲତଙ୍କ ରାୟ ହାଇଦ୍ରାବାଦ ନିଜାମଙ୍କ ପରିବାର ସପକ୍ଷରେ ଯିବା ପରେ ଏବେ ନିଜାମଙ୍କ ପରିବାରକୁ ମିଳିବ ନାଟୱେଷ୍ଟ ବ୍ୟାଙ୍କରେ ଥିବା 308 କୋଟି ଟଙ୍କା। ସୁଧ ମୂଳ ସହିତ ଏବେ ଜମା ଥିବା ରାଶି ଏତେ ବଡ଼ ପରିମାଣରେ ପହଞ୍ଚିଛି। ତେବେ ତୁର୍କୀରେ ଥିବା ନିଜାମଙ୍କ ନାତିଙ୍କ କହିବା ଅନୁସାରେ ହାଇଦ୍ରାବାଦ ନିଜାମଙ୍କ ସମ୍ପତ୍ତି ଭାଗବଣ୍ଟା ମଧ୍ୟ ବଡ଼ ଜଟିଳ ହେବ, କାରଣ 1948 ପରେ ତତ୍କାଳୀନ ହାଇଦ୍ରାବାଦ ନିଜାମ ଓସମାନ ଅଲି ଖାଁଙ୍କ ପରବର୍ତ୍ତୀ ବଂଶଧର ତାଲିକା ବେଶ୍ ଲମ୍ବା। ଏବେ ଏହି ତାଲିକାରେ 120 ପରିବାର ଅଛନ୍ତି। ଦୀର୍ଘ 70 ବର୍ଷ ପରେ ବ୍ରିଟେନ ଅଦାଲତ କୋର୍ଟଙ୍କ ରାୟ ଆସିବା ପରେ ଏପରି ଏକ ସ୍ଥିତି ସୃଷ୍ଟି ହେବ, କେହି କେବେ ହେଲେ ଭାବିନଥିବେ। ନବାବ ନଜାଫ ଅଲି ଖାନ ନାତି ନିଜାମ ସପ୍ତମ ନବାବ ମୀର ଓସମାନ ଅଲି ଖାନ ବାହାଦୁର ଏବଂ ନିଜାମ ପରିବାର କଲ୍ୟାଣ ସଂଘ ସଭାପତି ଏହି ଅର୍ଥ ଆବଣ୍ଟନ ନେଇ ବିଚାର କରିବ। ଏହାପରେ ବ୍ରିଟେନ ଅଦାଲତରେ ଥିବା ଅର୍ଥରାଶି ତାଙ୍କୁ ପ୍ରଦାନ କରାଯିବ। ତୁର୍କୀରେ ରହୁଥିବା ନିଜାମଙ୍କ ବଡ଼ ନାତି ମୁକରମଙ୍କ ପରିବାର ଅଦାଲତରେ ଅର୍ଥ ପାଇବାକୁ ଲଢ଼େଇ ଜାରି ରଖିଥିଲେ। ଶେଷରେ ଆଇନଗତ ଲଢ଼େଇରେ ସେ ବିଜୟ ହାସଲ କରିଛନ୍ତି।